ସମୀକରଣ ବଦଳାଇ ଦେଲା ସମ୍ବଲପୁର। ଦଳ ଛାଡ଼ିବା ପାଇଁ ରେଡି ହେଲେଣି ବିଜେପି ନେତା। ସାଲିସ ରାଜନୀତି ବିରୋଧରେ କରିବେ ସଂଗ୍ରାମ। ପାଖେଇ ପାଖେଇ ଆସୁଛି ନିର୍ବାଚନ। ଭୋଟକୁ ଆଉ ମାତ୍ର 2 ମାସ ବାକି। ଏହି ସମୟରେ ପରସ୍ପରକୁ ସମସ୍ତେ ଟକ୍କର ଦେବା କଥା, କିନ୍ତୁ ରାଜ୍ୟରେ ଚାଲିଛି ଫ୍ରେଣ୍ଡଲି ଫାଇଟ୍। ଅର୍ଥାତ୍ ଦୁଇ ମୁଖ୍ୟ ଦଳ ପରସ୍ପରକୁ କରୁନାହାନ୍ତି ବିରୋଧ। ଏମିତିକି ଖାଲି ଲୋକ ଦେଖାଣିଆ ଭାବେ କରୁଛନ୍ତି ଆନ୍ଦୋଳନ। ତେବେ ଆମେ ଯେଉଁ ଦୁଇ ଦଳ କଥା କହୁଛୁ, ସେମାନେ ହେଲେ ବିଜେପି ଏବଂ ବିଜେଡି। ରାଜ୍ୟରେ ନିର୍ବାଚନ ମାହୋଲ ଥିଲେ ବି ଥଣ୍ଡା ପଡ଼ିଯାଇଛି ଉଷ୍ମ ରାଜନୀତି, ଯାହାକୁ ଦେଖିଲା ପରେ ଆଶା ହରାଇଲେଣି ବିଜେପିର କିଛି ଖାସ୍ ନେତା। ଏମିତିକି ସେମାନେ ଦଳ ଛାଡ଼ିବା ପାଇଁ ମଧ୍ୟ ଆରମ୍ଭ କଲେଣି ଯୋଜନା, ଯାହାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ରିପୋର୍ଟ ଅନୁସାରେ ଫେବୃଆରୀ 3ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସମ୍ବଲପୁର ଗସ୍ତ କରିଥିଲେ। ସେଠାରେ ଆଇଆଇଏମ୍ କ୍ୟାମ୍ପସର କରିଥିଲେ ଉଦ୍ଘାଟନ। ହେଲେ ମଞ୍ଚରେ ସେ ଏକା ନଥିଲେ, ତାଙ୍କ ସହ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକି ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ସମସ୍ତେ ବନ୍ଧୁ ଭାବେ ହେଉଥିଲେ କଥାବାର୍ତ୍ତା। ଲାଗୁନଥିଲା ସେମାନଙ୍କ ମଧ୍ୟରେ ରହିଛି ରାଜନୈତିକ ଶତ୍ରୁତା। ଗୋଟିଏ ଦଳର ନେତା ଭଳି ସେମାନଙ୍କର ଥିଲା ବ୍ୟବହାର, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କର୍ମୀ ଏବଂ ନେତା। ଚର୍ଚ୍ଚା ଅନୁସାରେ ମୋଦିଙ୍କ ଗସ୍ତ ପରେ ଶାନ୍ତ ପଡ଼ିଯାଇଛି ବିଜେପି ଶିବିର, ଆଉ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। କାରଣ ସେ ଲଗାତାର ଭାବେ ବିଜୁ ଜନତା ଦଳକୁ କରି ଆସୁଛନ୍ତି ବିରୋଧ। ବିଜେପି ନେତା ଏବଂ କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ହେଲେ ଫେବୃଆରୀ 3ର କଥା ସମସ୍ତଙ୍କୁ କରିଛି ଚକିତ। ଏମିତିକି ଅପରାଜିତାଙ୍କ ମନୋବଳ ମଧ୍ୟ ଭାଙ୍ଗିଛି। ରାଜ୍ୟବାସୀଙ୍କୁ ବିଜେପି କି ବାର୍ତ୍ତା ଦେବ, ଏହାକୁ ନେଇ ସସ୍ପେନ୍ସରେ ଅଛନ୍ତି ଅପରାଜିତା। କିଛି ଏମିତି ଖବରକୁ ନେଇ ଏବେ ରାଜନୀତି ଉଠୁଛି ପଡୁଛି। ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ଅପରାଜିତା ଗଢ଼ିପାରନ୍ତି ନୂଆ ଦଳ। ନୂଆ ଦଳ କରି ସେ ବିଜୁ ଜନତା ଦଳକୁ ଦେବେ ସିଧାସଳଖ ଟକ୍କର। ଏଥିପାଇଁ ତାଙ୍କୁ ସାଥ ଦେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ବରିଷ୍ଠ ନେତା ବିଜୟ ମହାପାତ୍ର। କାରଣ ଆଜିର ରାଜନୀତିରେ ପ୍ରଦୀପ ଏବଂ ବିଜୟ ହେଲେ ନବୀନଙ୍କ କଟ୍ଟର ବିରୋଧୀ। ଉଭୟ ଶାସକ ଦଳକୁ ଅନେକ ସମୟରେ ଅଡୁଆରେ ପକାନ୍ତି। ଏହା ସହ ସାଲିସ ବିହୀନ ରାଜନୀତିରେ ଉଭୟ କରନ୍ତି ବିଶ୍ୱାସ। ତେଣୁ ଏହି ତିନି ନେତା ଏକାଠି ହୋଇ ବିଜେଡି ବିପକ୍ଷରେ ଦେଇପାରନ୍ତି, ଡାକିପାରନ୍ତି ଯୁଦ୍ଧମ ଦେହି ଡାକରା। ତେବେ ନିର୍ବାଚନ ପାଖେଇ ଆସିଲେ ଏମିତି ଅନେକ ଚର୍ଚ୍ଚା ହୁଏ। କିଛି କିଛି ଚର୍ଚ୍ଚା ନିଏ ବାସ୍ତବତାର ରୂପ, ଆଉ କିଛି ସେମିତି ଚର୍ଚ୍ଚାରେ ହିଁ ଶେଷ ହୋଇଯାଏ। ଯଦି ରାଜ୍ୟର ତିନି ନେତା ନୂଆ ଦଳ ଗଢ଼ନ୍ତି, ତାହେଲେ ଭଲ କଥା। ଏହା ଭବିଷ୍ୟତରେ ପୂରା କରିପାରେ ନୂଆ ଆଞ୍ଚଳିକ ଦଳର ଶୂନ୍ୟସ୍ଥାନ। କାରଣ ବିଜେଡି ପରେ ଆଉ କୌଣସି ଶକ୍ତିଶାଳୀ ଆଞ୍ଚଳିକ ଦଳ ନାହିଁ। ଯଦି ବିଜୟ, ଅପରାଜିତା ଏବଂ ପ୍ରଦୀପଙ୍କ ଗୋଟି ଚାଳନା ସଫଳ ହୁଏ, ତାହେଲେ ସେମାନେ ବିଜେଡିର ବିକଳ୍ପ ଭାବେ ଉଭା ହେବେ। ହୁଏତ ଶଙ୍ଖ ଦଳର ଭୋଟ ମଧ୍ୟ ମାଇନସ୍ କରିପାରନ୍ତି ଏହି ତିନି ରଥୀ। Bureau report, Kalinga Today Live.